ସାଧାରଣ ନିର୍ବାଚନରେ ସରକାର ଗଠନ ପ୍ରକ୍ରିୟା ଶେଷ ହେବା ପରେ ବର୍ତ୍ତମାନ ରାଜ୍ୟସଭା ରାଜନୀତିକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ବିଜେଡିର ଚାରି ଚାରି ଜଣ ରାଜ୍ୟସଭା ସାଂସଦ ବିଧାନସଭା ନିର୍ବାଚନ ଲଢ଼ି ବାଜିମାତ କରିବା ପରେ ବର୍ତ୍ତମାନ ସେମାନଙ୍କ ସ୍ଥାନରେ କିଏ ଯିବେ ରାଜ୍ୟସଭା, ସେ ନେଇ ଚାଲିଛି ଅଙ୍କକଷା। ସେପଟେ ସାଧାରଣ ନିର୍ବାଚନରେ ଟିକେଟରୁ ବଞ୍ଚିତ ହୋଇଥିବା କିଛି ପୁରୁଖା ନେତାଙ୍କୁ ନବୀନ ରାଜ୍ୟସଭା ପଠାଇବାର ପ୍ରତିଶ୍ରୁତି ଦେଇଥିବାରୁ ବିଜେଡି ନେତାଙ୍କ ଭିତରେ ଆରମ୍ଭ ହୋଇଗଲାଣି ରାଜ୍ୟସଭା lobby.
The earlier candidate, Dr. Prasanna Patsani, will be going to the Rajya Sabha.
ଓଡ଼ିଶାର ବିଧାନସଭା ଓ ଲୋକସଭା ନିର୍ବାଚନରେ ଟିକେଟରୁ ବଞ୍ଚିତ ହୋଇଥିବା କିଛି ପୁରୁଖା ନେତାଙ୍କୁ ରାଜ୍ୟସଭା ପଠାଇବାର ପ୍ରତିଶ୍ରୁତି ଦେଇଥିଲେ ନବୀନ। ଆଉ ନିର୍ବାଚନ ସରିବା ପରେ ନେତାଙ୍କ ଭିତରେ ଆରମ୍ଭ ହୋଇଯାଇଛି ରାଜ୍ୟସଭା ନେଇ ଅଙ୍କକଷା। ଏହାରି ଭିତରେ ନବୀନଙ୍କ ପ୍ରତିଶ୍ରୁତିକୁ ନେଇ ଆଶା ବାନ୍ଧିଲେଣି ନେତା।
ତେଣୁ ଯେତେବେଳେ ଏଥର ଟିକେଟଟାକୁ ମାନେ ମୁଁ ପାଇଲିନି, ସେତେବେଳେ ଆମେ ଆସିଥିଲୁ ଭେଟିବା ପାଇଁ। ଆଉ ସେ ଆଶ୍ୱାସନା ଦେଲେ ଯେ ମିଳିମିଶି କାମ କର। ମୁଁ ମଧ୍ୟ ଆମେ ମିଳିମିଶି କାମ କଲୁ। ଆଉ MLA Bikram Panda ବ୍ରହ୍ମପୁରରୁ ତଥା MP ବିଧାନ ଲୋକସଭା ନିର୍ବାଚନ ମଣ୍ଡଳୀରୁ ଚନ୍ଦ୍ର ସାହୁ ବିପୁଳ ସଂଖ୍ୟାରେ ନେଲେ। ମୁଁ ଆଶା କରୁଛି ମାନନୀୟ ମୁଖ୍ୟମନ୍ତ୍ରୀ ଯାହା ବିଚାର କରିବେ। ଆଉ
ସୁପ୍ରିମୋ ଯାହା କହନ୍ତି ତାହା ପାଳନ କରନ୍ତି, ଏହାର ପ୍ରମାଣ ରହିଛି, ନଜିର ବି ରହିଛି। ତେଣୁ ସେତେବେଳେ ମୋତେ ଯେତେବେଳେ ଲୋକସଭା ପାଇଁ ଦିଆଗଲା ନାହିଁ, ସେ ଘୋଷଣା କରିଦେଇଛନ୍ତି ଓପନଲି ଯେ ପ୍ରସନ୍ନ ପାଟ୍ଟଶାଣୀ ରାଜ୍ୟସଭାକୁ ଯିବେ ବୋଲି। ମୁଁ ତ ସର୍ବାନ୍ତକରଣରେ ତାକୁ ସମର୍ଥନ କରିଛି ଆନନ୍ଦରେ। ମୋତେ ଲାଗୁଛି ସେ ସମସ୍ୟା ବା ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ।
ବିଜେଡିର ଚାରି ଚାରି ଜଣ ରାଜ୍ୟସଭା ସାଂସଦ 2019 ନିର୍ବାଚନ ଲଢ଼ି ବାଜିମାତ କରିଛନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକ, ଅନୁଭବ ମହାନ୍ତି, ଅଚ୍ୟୁତ ସାମନ୍ତ ଓ ପ୍ରତାପ ଦେବଙ୍କ ରାଜ୍ୟସଭା କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ସେମାନେ ବିଧାୟକ ଓ ସାଂସଦ ନିର୍ବାଚିତ ହୋଇଛନ୍ତି। ବର୍ତ୍ତମାନ ଏସବୁ ରାଜ୍ୟସଭା ଆସନ ଖାଲି ହେବା ଏକ ପ୍ରକାର ନିଶ୍ଚିତ। ସୌମ୍ୟରଞ୍ଜନ ପଟ୍ଟନାୟକ ଓ ଅଚ୍ୟୁତ ସାମନ୍ତଙ୍କ କାର୍ଯ୍ୟକାଳ 5 ବର୍ଷ ପାଖାପାଖି ବାକି ରହିଛି। ପ୍ରତାପ ଦେବଙ୍କ କାର୍ଯ୍ୟକାଳ ମଧ୍ୟ 3 ବର୍ଷରୁ ଅଧିକ ବାକି ରହିଛି। ତେବେ ଅନୁଭବଙ୍କ ସାଂସଦ ଅବଧି ମାତ୍ର 10 ମାସ ବାକି ରହିଛି।
ତେଣୁ ଯେଉଁମାନେ ରାଜ୍ୟସଭାର ସଦସ୍ୟ କିନ୍ତୁ ଗୃହ ବିଧାନସଭାର ସଦସ୍ୟ ଭାବରେ ଶପଥ ନେଇସାରିଲେଣି, ସେମାନଙ୍କୁ ରାଜ୍ୟସଭା ସଦସ୍ୟ ପଦ ନିଶ୍ଚୟ ଇସ୍ତଫା ଦେଇଦେଇଥିବେ, ଦୁଇଟା ଗୃହରେ କେହି ହେଇପାରିବେନି। ସେଇ ହିସାବରେ 4 ଜଣ ଓଡ଼ିଶାରୁ ଖାଲି ହେବ, ଆଉ 4ଟି ଆସନ ଖାଲି ହେବ, 4ଟାକରେ ବିଜେଡ଼ିର ସଦସ୍ୟମାନେ ହିଁ ଯିବେ। ଏଇଟା ଗୋଟେ ରେଗୁଲାର ଭ୍ୟାକେନ୍ସି ନୁହେଁ, ପ୍ରତି 2 ବର୍ଷ ଯେଉଁ ଭ୍ୟାକେନ୍ସି ଏଇଟା ସେଇଟା ନୁହେଁ, ଯେଉଁଟା ପ୍ରିଫରେନ୍ସିଆଲ ଭୋଟରେ ଯାଆନ୍ତି ଯେଉଁଟା, ଏଇଟା ତା ନୁହେଁ।
ଏସବୁ ଭିତରେ ବିଧାନସଭାର ଗଣିତକୁ ହିସାବ କଲେ କେବଳ ବିଜେଡି ପ୍ରାର୍ଥୀ ହିଁ ରାଜ୍ୟସଭାକୁ ଯିବାର ସମ୍ଭାବନା ଅଧିକା ରହୁଛି। ତେଣୁ ଦଳୀୟ ନେତାଙ୍କ ଭିତରେ ଯେତିକି ଉତ୍କଣ୍ଠା ରହିଛି, ସେତିକି ଆଶଙ୍କା ମଧ୍ୟ ରହିଛି।
ବିଜେଡିର କିଛି ହେଭିୱେଟ୍ ନେତାଙ୍କର ଚଳିତ ନିର୍ବାଚନରେ ପରାଜୟ ଘଟିଛି। ବାଲେଶ୍ୱର ଲୋକସଭାରୁ ରବୀନ୍ଦ୍ର ଜେନା, ବ୍ରହ୍ମଗିରି ବିଧାନସଭାରୁ ସଞ୍ଜୟ ଦାସ ବର୍ମା ପରାଜିତ ହେବା ପରେ ରାଜ୍ୟସଭାକୁ ଆଖେଇଛନ୍ତି। ସେହିପରି ପୂର୍ବତନ ବ୍ୟୁରୋକ୍ରାଟ ଅମର ପଟ୍ଟନାୟକ ମଧ୍ୟ ରାଜ୍ୟସଭା ଯିବା ନେଇ ଚର୍ଚ୍ଚା ହେଉଛି।
ଯେଉଁ 2 ଜଣ କାର୍ଯ୍ୟକାଳ 4 ବର୍ଷରୁ ଉର୍ଦ୍ଧ୍ୱ ଅଛି, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଯେଉଁ ସ୍ଥାନ ଖାଲି କରିବେ ଏବଂ ଆମର ସାମନ୍ତ ଅଚ୍ୟୁତ ସାମନ୍ତ ଯେଉଁଟା ଖାଲି କରିବେ, ସେଇଟା ହିଁ ହେଉଛି 4 ବର୍ଷରୁ ଉର୍ଦ୍ଧ୍ୱ। ତେଣୁ ସେଇଟା ଦୁଇଟା ପୋଖତ ଲୋକଙ୍କୁ ଦେବେ ସିଏ ଯେ 4 ବର୍ଷ ଉର୍ଦ୍ଧ୍ୱ ସମୟ ରହିବେ। ଏ 9-10 ମାସ ପାଇଁ ଯେଉଁଟା ଅଛି ସେଥିପାଇଁ ହୁଏତ ଅନେକ ଲୋକ ଆଗ୍ରହୀ ହେବେନି।
ପୂର୍ବରୁ ପୁରୁଖା ନେତାଙ୍କ ସହ ଯୁବ ଚେହେରାଙ୍କୁ ବି ସୁଯୋଗ ଦେଇଛନ୍ତି ନବୀନ। ସେପଟେ ନିର୍ବାଚନରେ ଟିକେଟ ପାଇନଥିବା ବିଜେଡିର କିଛି ଅସନ୍ତୁଷ୍ଟ ନେତା ମଧ୍ୟ ରାଜ୍ୟସଭା ଉପରେ ନଜର ରଖିଛନ୍ତି। କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ସହ ଭୁବନେଶ୍ୱରରୁ ପରେଶ ନାୟକ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।